ବିପଦରେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ। ନାଟମଣ୍ଡପର ଚାରିଟି କଲମରୁ ତିନିଟି କଲମରେ ଫାଟ ରହିଥିବା ବେଳେ ବିମ୍ରେ ବି ଫାଟ ରହିଛି। ଚାରିଟି କ୍ୟାପିଟାଲ ବିମ୍ରେ ରହିଛି ଫାଟ। ରଥଯାତ୍ରା ବେଳେ ଏହା ନଜରକୁ ଆସିଥିଲା। ଅସ୍ଥାୟୀ ଭାବରେ ଲୁହା କ୍ଲାମ୍ପ ଦେଇ ଏହାର ମରାମତି କରାଯାଇଥିଲା। ଏବେ ଏହାକୁ ଗୁରୁତର ସହିତ ନେଇ ଆଜି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଅଧ୍ୟକ୍ଷ ଏବଂ ରୁର୍କି ଆଇଆଇଟିର ପ୍ରଫେସର ଏବଂ ସିବିଆର୍ଆଇର ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗୁଣ୍ଡିଚା ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ୍ୟାପିଟାଲ ବିମ୍ର ସ୍ଥିତି ଖରାପ ଥିବାରୁ ଏହାର ମରାମତି ନେଇ ଆଜି ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଆସନ୍ତା 10 ଦିନ ଭିତରେ ପୁରା ଯୋଜନା ପ୍ରସ୍ତୁତ ହେବ।
अंदर में चार पिलर है। चार पिलर का ऊपर जो रूफ है, रूफ सपोर्टेड है। तो हुआ तो बहुत दिन हुआ है। वहाँ पे कुछ स्टील बीम भी है, स्टील नहीं, उसका आयरन बीम कहते हैं। तो वो थोड़ा स्टोन में जो होता है, इतना दिन होने के बाद थोड़ा डिस्ट्रेस होता है। तो थोड़ा बहुत डिस्ट्रेस हुआ है, हम देख रहे हैं। इसमें डेंजरस ऐसा कुछ नहीं है, तो उसको रिपेयर कर सकते हैं। हम उसको रिस्टोर करेंगे, रिपेयर करेंगे। ये रिपेयर काम ऐसे है कि जब शुरू करते हैं, उसके बाद बहुत सारी चीज़ सामने आता है। तो हम थोड़ा जो एस्टिमेट करेंगे, ये एस्टिमेट काल ठीक भी नहीं हो सकता, क्यों ज़्यादा टाइम भी लग सकता है, कम टाइम में भी हो सकता है।
କମିଟି ଆଜି ପୁରା ଇନ୍ସପେକ୍ଟ କଲେ। ଯାହା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ, ସେମିତି କ୍ରିଟିକାଲି ଡିଷ୍ଟ୍ରେସ୍ ଯୋଉ ଅଛି, that is not that critical. ଏଟାକୁ ଆଟେଣ୍ଡ କରିହେବ, ଫେଜ୍ ବାଇ ଫେଜ୍ ଆଟେଣ୍ଡ କରିହେବ। ସେଥିରେ ଷ୍ଟୋନ୍ ଇସ୍ୟୁ ଅଛି, ରଟ୍ ଆଇରନ୍ ବିମ୍ର ଇସ୍ୟୁ ଅଛି। ତେଣୁ ଆମେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ ପୁରୁଣା ଆର୍କିଓଲୋଜିକାଲ କନସେପ୍ଟକୁ ନେଇକି ଆମେ ରିପେୟାର କରିବା, ରିଷ୍ଟୋର କରିବା, ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ ସବୁ କାମ ହେଇପାରିବ। ତେଣୁ ସେ କାମର ଆଜି ଯାହା ଆମେ ପ୍ରାଇମା ଫେସି ଗୋଟେ ଦେଖିଲୁ, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆଲୋଚନା ହେବ। ଏଇ ମାନେ ଗୋଟେ ସପ୍ତାହ କି 10 ଦିନ ଭିତରେ ପୁରା ସ୍କିମ୍ ଫାଇନାଲ ହେବ, ତାପରେ ଧୀରେ ଧୀରେ କାମ ହେବ।
ତା ସହିତ ଆଜି ବର୍ତ୍ତମାନ ଏ ଯେଉଁ ଆସିଥିଲୁ ଗତ ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ପୂର୍ବରୁ ଜାଣିଥିବେ ଆପଣମାନେ ଯେ ଏଠି ଯେଉଁ ଲୁହା ବିମ୍ ଥିଲା, ସେ ଯେଉଁ ଚାରିଟା ମେନ୍ ଗରୁଡ଼ ସ୍ତମ୍ଭ ପୂର୍ବରୁ ଯେଉଁ ଚାରିଟା ସ୍ତମ୍ଭ ଥିଲା, ତାପରେ ଯେଉଁ ମେନ୍ ଜଗମୋହନଟା ଥିଲା, ସେଇ ଯେଉଁ ବିମ୍ କ୍ରାକ୍ ହେଇଥିଲା, ସେଇଟା ଆଜି ଆସିକି ପୁରା ଅନୁଧ୍ୟାନ କରାଗଲା। ଏବଂ ସେଇଟା ଯେହେତୁ ଲୁହା ଦିଆହେଇଥିଲା, କଢ଼ି ଦିଆହେଇଥିଲା, ସେ ଲୁହାଟା କାଳକ୍ରମେ ଲୁଣି ଖାଇକି ସେ ଫଟେଇ ଦେଇଛି ଏବଂ ତାକୁ ବର୍ତ୍ତମାନ କେମିତି କାମ କରାଯିବ, ତା ଉପରେ ବିଶେଷ ଆଲୋଚନା ହେଇଥିଲା। ବର୍ତ୍ତମାନ ତ ଦେଖୁଛନ୍ତି, ଆମେ ବସିକି ଆଲୋଚନା କଲୁ। ସେଇ ଯେଉଁ ବିମ୍ ଗୁଡ଼ାକ, ଲୁହା ପିଲର ଗୁଡ଼ାକ, ପିଲର ମେନ୍ ଯେଉଁ ପିଲର ଅଛି, ସେ ପିଲର ଗୁଡ଼ାକ ଆଗ ସେମାନେ ଯେଉଁ ପ୍ଲାଷ୍ଟର ଅଛି, ପ୍ଲାଷ୍ଟର ଛଡ଼ାଗଲେ ସେ କେଉଁ ପଥରରେ ଅଛି, କ'ଣ ଅଛି ଜଣାଗଲା ପରେ ତାପରେ ନିଶ୍ଚିତ। ନା, ଏଇଟା ଯେହେତୁ ଏଏସ୍ଆଇ ହାତରେ, ଏଇଟା ଯେହେତୁ ମନ୍ଦିର ହାତରେ ଅଛି, ଏଇଟା ଯଥାଶୀଘ୍ର କାମ କରାଯିବ ଏବଂ ଆମେ ଟାର୍ଗେଟ ରଖୁଛୁ ଯେ ଜାନୁଆରୀ ଫେବୃଆରୀ ସୁଦ୍ଧା କାମ ସରିବା ପାଇଁ, 3-4 ମାସ ଭିତରେ କାମ ସରିବା ପାଇଁ ନିଶ୍ଚିତ ଏଇଟା ରଖାଯାଉଛି।